ମା ଲକ୍ଷ୍ମୀଙ୍କ ଧରାବତରଣ ପରେ ଝଲସୁଛି ଗାଁଠୁ ସହର। ସୁଉଚ୍ଚ ତୋରଣ ଓ ଲାଇଟ୍ରେ ସଜେଇ ହୋଇଛି ସବୁ ପୂଜା ମଣ୍ଡପ। ମାଙ୍କ ପୂଜାର୍ଚ୍ଚନା, ଯଜ୍ଞ ବିଧି ସହ ସଂକୀର୍ତ୍ତନ, ଶଙ୍ଖ, ଘଣ୍ଟବାଦ୍ୟ, ହରିବୋଲର ହୁଳହୁଳିରେ ପ୍ରକମ୍ପିତ ହେଉଛି ଗଗନ ପବନ। ସବୁଠି ଚାଲିଛି ମାଙ୍କ ଆରାଧନା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳର ବିଭିନ୍ନ ପୁରପଲ୍ଲୀରେ ମା ଲକ୍ଷ୍ମୀଙ୍କର ପୂଜା ମହା ଆଡ଼ମ୍ବରରେ ପାଳିତ ହେଉଛି। ପରଜଙ୍ଗ, କଙ୍କଡ଼ାହାଡ଼, ଭୁବନ ଓ କାମାକ୍ଷାନଗରରେ ମା ଲକ୍ଷ୍ମୀଙ୍କ ପୂଜା ବେଶ୍ ଉତ୍ସାହ ଓ ଉଦ୍ଦୀପନାର ସହିତ ପାଳନ କରାଯାଉଛି। ଗାଁ ଗାଁରେ ଭାଇଚାରାର ଏହି ଗଣପର୍ବ ସାମ୍ପ୍ରଦାୟିକତା ଓ ଧର୍ମୀୟତା ମଧ୍ୟରେ ଏକତାର ଏକ ଡୋର ବାନ୍ଧି ପାରିଛି। କୋମଳମତି ଶିଶୁଙ୍କଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ମାଙ୍କର ଏହି ବିଶ୍ୱ ପ୍ରସିଦ୍ଧ ପୂଜାରେ ସାମିଲ ହେଉଛନ୍ତି। ଗାଁ ଗହଳିରେ ଡିଜିଟାଲ ଲାଇଟ୍ର ତୋରଣ ସାଙ୍ଗକୁ ମାଙ୍କ ସାଜସଜା ପାଲଟିଛି ଅତି ମନଲୋଭା, ଯାହାକୁ ବେଶ ଆନନ୍ଦ ଓ ଉଲ୍ଲାସର ସହିତ ଉପଭୋଗ କରୁଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁ।
ଏଇଠି ଆମେ ଢେଙ୍କାନାଳର ଯେମିତି ଆମର ପ୍ରସିଦ୍ଧ ଅଛି ଲକ୍ଷ୍ମୀ ପୂଜା, ଆମ ଗ୍ରାମ ମଧ୍ୟ ସେଇଭଳିଆ ଏଇ ଦିଗରେ ବହୁତ ଉନ୍ନତ ଧରଣର ଅଛି। ଆଉ ଆମେ ଚେଷ୍ଟା କରୁଛୁ ଯେ ୟାଠୁ ଆହୁରି ଉନ୍ନତ କରିବୁ। ଆଉ ଭକ୍ତଙ୍କର ସମାଗମ ବହୁତ ହଉଛି। ସମସ୍ତେ ଡେଲି ଡେଲି ଶହ ଶହ ଲୋକ ଆସୁଛନ୍ତି, ଏଠି ଦର୍ଶନ କରୁଛନ୍ତି, ଯାଉଛନ୍ତି। ଆଉ ଭୋଗର ବ୍ୟବସ୍ଥା ମଧ୍ୟ କରାହଉଛି। ଭକ୍ତମାନଙ୍କୁ ଯେତେବେଳେ ଆସିଲେ ଭୋଗ ଦିଆହଉଛି। ବହୁତ ଆଗ୍ରହର ସହିତ ଆମ ପିଲାମାନେ ଆମକୁ ସହଯୋଗ କରୁଛନ୍ତି। ଆଉ ଯେତିକି ଆମର ପୂଜା କମିଟି ହିସାବରେ ଆମର ମେମ୍ବର ଅଛନ୍ତି କି ଆମ ଗ୍ରାମର ଯେତେକ ସମସ୍ତେ ଅଛନ୍ତି, ବହୁତ ଶାନ୍ତି ଶୃଙ୍ଖଳାର ସହିତ ପୂଜା ମଧ୍ୟ କରୁଛନ୍ତି। ଆଉ ଆମେ ଚେଷ୍ଟା କରିବୁ ୟାଠୁ ଆହୁରି ଉନ୍ନତ ଧରଣର କରିବୁ ଆଉ ସମସ୍ତଙ୍କୁ ସେବା ଯୋଗେଇବୁ ଆଉ ଠାକୁରଙ୍କ ଆଶୀର୍ବାଦ ଲାଭ କରିବାର ବ୍ୟବସ୍ଥା ମଧ୍ୟ।
ଏ ପୂଜା ଆମ ଗାଁର, ଆମମାନଙ୍କର ଜନ୍ମ ନଥିଲା, ଏ ପୂଜା ଆମ ଗାଁରେ ହେଇ ଆସୁଛି। ଆମେ ଯାହା ଶୁଣିଛୁ, ଆମର ତ ଜନ୍ମ ନଥିଲା, ଆମେ ଯାହା ଲୋକମାନଙ୍କଠୁ, ବଡ଼ ଲୋକମାନଙ୍କଠୁ ଶୁଣିଛୁ, ଏ ପୂଜା କରଣ ସାହିର ବୀରବର ପଟ୍ଟନାୟକ ବୋଲି ଜଣେ ବ୍ୟକ୍ତି ଥିଲେ। ସେ ପ୍ରଥମେ ଆମ ଗାଁରେ ଲକ୍ଷ୍ମୀ ପୂଜା ଆରମ୍ଭ କରିଥିଲେ। ଆମ ଓଡ଼ିଶାରେ ନାଁ ଅଛି ଢେଙ୍କାନାଳ ଟାଉନର ଗଜଲକ୍ଷ୍ମୀ ପୂଜା। ମଫସଲ ହିସାବରେ ଆମ ମହୁଲପାଳ ବର୍ତ୍ତମାନ ଏ ଏରିଆରେ ପ୍ରସିଦ୍ଧି ଲାଭ କରିଛି। ପ୍ରାୟ ସବୁଦିନ ଠାକୁରଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମ ଆଉ ଚାଲିଛି। ଏଥିରେ ଲୋକ ପ୍ରତ୍ୟେକ ଡେଲି ଜନସମାଗମ ବି ଚାଲିଛି।
ବ୍ରାହ୍ମଣଙ୍କର ମନ୍ତ୍ରଧ୍ୱନିରେ ଆଧ୍ୟାତ୍ମିକତା ପରିବେଶ ସୃଷ୍ଟି ହେଉଛି। ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ମାଙ୍କ ନୀତିକାନ୍ତିରେ ଚାଲିଛି ପୂଜାର୍ଚ୍ଚନା। ହଜାର ହଜାର ସଂଖ୍ୟକ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼କୁ ନେଇ ଚଳଚଞ୍ଚଳ ହୋଇପଡ଼ିଛି ପରିବେଶ। ମାଙ୍କ ଦର୍ଶନ ସହ ସୁସ୍ୱାଦୁ ଖାଦ୍ୟର ଭଳିକି ଭଳି ଷ୍ଟଲର ବଡ଼ ସମ୍ଭାର।
ହଁ, ଆମର ଏଇ ପର୍ବଟି ଅତି ପୁରୁଣା, ଯିଏକି 100 ବର୍ଷର ପୂଜା ଅନୁଷ୍ଠାନ ଏବଂ ଆମର 12 ମାସରେ 13 ପର୍ବ, ସେ ପର୍ବ ମଧ୍ୟରୁ ଇଏ ଅନ୍ୟତମ। ତେଣୁ ମା ଆବିର୍ଭାବ କରନ୍ତି ଏବଂ ସବୁ ପୂଜା ମଣ୍ଡପରୁ, ଯୋଉ 10ଟି ପୂଜା ମଣ୍ଡପ ଅଛି, ପୂଜା ମଣ୍ଡପଟି ଯାଇ ଆମର ରାମାୟଣ ନଦୀ ନିକଟରେ କଳସ ଯାତ୍ରା ଆରମ୍ଭ କରି ଅଙ୍କୁର ରୋପଣ କରନ୍ତି ଏବଂ ଚାନ୍ଦ ବନ୍ଦେଇ ମା ଭଉଣୀମାନେ ପୂଜା ଅନୁଷ୍ଠାନଟି କରନ୍ତି, ଚାଲୁ ରଖିଛନ୍ତି। ତେଣୁ ଆମ ବାପା ଜେଜେବାପା ମାନେ ସେ କରୁଥିଲେ, ଆମେ ଜନ୍ମ ହେବା ପୂର୍ବରୁ ମଧ୍ୟ ଦେଖି ଆସୁଛୁ। ଆଜି ମଧ୍ୟ ବହୁତ ଧୁମଧାମରେ ଏ ପରମ୍ପରା ଆମର ଚାଲିଛି।
ତ ଆମର ତ ପୁରାତନ କାଳରେ ଏଇ ପୂଜା ଆମର ଚାଲି ଆସିଛି। ତ ବହୁତ ଆମେ ଛୋଟ ଛୋଟ ଥିଲା ବେଳରୁ ଆମେ ଏଇ ପୂଜା ଦେଖି ଆସୁଛୁ। ତ ବର୍ଷକୁ ବର୍ଷ ବହୁତ ଭଲ ପୂଜା ଆଡମ୍ବରରେ ହଉଛି। ଲାଇଟ୍ ଡେକୋରେସନ ବର୍ଷକୁ ବର୍ଷ ଅତି ଆଡମ୍ବରରେ ଚାଲିଛି। ସବୁ ପ୍ରତିଯୋଗିତା ଉପରେ ଚାଲିଛି ଏଥର। ତ ସେଥିପାଇଁ ବହୁତ ଆଡୁ ବହୁତ ଏଇ ପାଖ ପାଖ ଗାଁ, ବାହାର ଦୂରରୁ ବି ଆସୁଛନ୍ତି ଦେଖିବା ପାଇଁ। ଘରେ ତ ବନ୍ଧୁବାନ୍ଧବ ସମସ୍ତଙ୍କ ଘରେ ପୁରା ଫୁଲ କଭର ହେଇଯାଉଛନ୍ତି। ତ ଗାଁରେ ବି ଡ୍ରାମା, ତ ମେଲୋଡି, ସବୁ ପ୍ରକାର ଅନୁଷ୍ଠାନ ବି ଚାଲିଛି। ତ ବହୁତ ପ୍ରକାର ଖାଇବା, ଖେଳନା ସବୁ ତ ଅଛି ଏଠି। ମଜା ମଜଲିସ କରୁଛୁ, ବୁଲୁଛୁ, ବହୁତ ଲୋକ ସବୁଆଡେ ଆସିକିରି ଦେଖୁଛୁ, ମାଙ୍କର ବି ଆଶୀର୍ବାଦ ବି ଲାଭ କରୁଛୁ।
2 ବର୍ଷର କରୋନା କଟକଣା ପରେ ଲୋକଙ୍କ ଭିଡ଼କୁ ଆଖି ଆଗରେ ରଖି ବିଭିନ୍ନ ଲକ୍ଷ୍ମୀ ପୂଜା କମିଟି ଓ ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭାଇଚାରା ଓ ସମ୍ପର୍କର ଏହି ପବିତ୍ର ଗଣପର୍ବ ଲୋକଙ୍କ ମଧ୍ୟରେ ସୁସମ୍ପର୍କ ଓ ସମନ୍ୱୟ ରକ୍ଷା କରିଥାଏ। ପୁରପଲ୍ଲୀରୁ ସହର ସବୁଠି ମାଙ୍କର ପୂଜାର୍ଚ୍ଚନାର ଅଭୁଲା ଛାପ। ଆନନ୍ଦ ଉଲ୍ଲାସରେ ଜାରି ରହିଛି ମାଙ୍କ ପାରମ୍ପରିକ ନୀତିକାନ୍ତି।
ଆମେ ବରଗଡ଼ରେ ରହୁଛୁ, କିନ୍ତୁ ପ୍ରତିବର୍ଷ ଏଠି ଲକ୍ଷ୍ମୀ ପୂଜା ହୁଏ।
ଆଉ ଆମେ ବି ବହୁତ ଖୁସି ଲାଗେ ଆସିବା ଗାଁକୁ। ଏଠି ବହୁତ ଭଲରେ ହୁଏ ଲକ୍ଷ୍ମୀ ପୂଜା। ଢେଙ୍କାନାଳରେ ପ୍ରସିଦ୍ଧ, କିନ୍ତୁ ଆମ ମହୁଲପାଳରେ ବି ବହୁତ ଭଲରେ କରୁଛନ୍ତି। ପ୍ରସିଦ୍ଧ ମହୁଲପାଳରେ ଲକ୍ଷ୍ମୀ ପୂଜା। ଆଉ ଏଠି ସମସ୍ତେ ବହୁତ ବନ୍ଧୁବାନ୍ଧବ ପୁଣି ଆସନ୍ତି। ଅପେରା ନାଚ ବି ହୁଏ ଏଠି, 2-3 ଦିନ ଲାଗିକି ହୁଏ। ବହୁତ ଜିନିଷ ବି ପଡୁଛି, ଷ୍ଟଲ୍ ମାନ, ଆଉ ବହୁତ ଭିଡ଼। ଲକ୍ଷ୍ମୀ ମା 10-11 ଜାଗାରେ ମା ଲକ୍ଷ୍ମୀ ପୂଜା ପାଉଛନ୍ତି। ଆଉ ଲୋକ ବହୁତ ଗହଳି ଏଠି ଦେଖିପାରୁଥିବେ। ଆଉ ସମସ୍ତେ ବହୁତ ଖୁସି। ମୁଁ ବି ଏତେ ବର୍ଷ ପରେ ଆସି ମୋତେ ବହୁତ ଖୁସି ଲାଗୁଛି ଯେ ଆମ ଗାଁରେ ତାମାନେ ଦିନକୁ ଦିନ ଏତେ ପ୍ରସିଦ୍ଧ ହେଲାଣି, ଲକ୍ଷ୍ମୀ ପୂଜା ବଢି ଚାଲିଛି। ଆଉ ଏ ବର୍ଷ ସବୁ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଫେମସରେ ଲକ୍ଷ୍ମୀ ପୂଜାର ସାଜସଜ୍ଜାରେ ବହୁତ ଭଲ ହେଇଛି।
ଏ କାକୁଡ଼ିଆ ଗାଁ ପ୍ରଥମେ ଲକ୍ଷ୍ମୀ ପୂଜା ଆରମ୍ଭ କରିଥିଲା। ପାଖାପାଖି 100 ବର୍ଷ ପରେ ହବ ଏ ଗାଁରେ ଲକ୍ଷ୍ମୀ ପୂଜା ଚାଲିଛି ଏବଂ ଏ ଗାଁରେ ଲକ୍ଷ୍ମୀ ପୂଜା କରିବା ଦ୍ୱାରା ଆମେ ପ୍ରତ୍ୟକ୍ଷ ଅନୁଭବ କରୁଛୁ, ଆମ ଗାଁର ପାରିପାର୍ଶ୍ୱିକ ପରିବେଶ ଯାହା ଥିଲା ଢେର ଉନ୍ନତି ହେଇପାରିଛି। ମା ଲକ୍ଷ୍ମୀଙ୍କ କୃପାରୁ ଆମ ଗାଁ ଏକ ହସ ଖୁସିର ଗାଁ ରୂପେ ପରିଣତ ହେଇଛି ଏବଂ ପ୍ରତିବର୍ଷ ଆମ ଗାଁ ପିଲାମାନେ ନିଜେ ତାଙ୍କର ପରିଶ୍ରମରେ, ଅକ୍ଳାନ୍ତ ପରିଶ୍ରମ କରି ପ୍ରତିବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।